ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଚନ୍ଦନ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଗୁଡ଼ ନଡ଼ିଆର ମିଠା ସହିତ ମିକ୍ସଚର ଆଉ ଘୁଗୁନି ତରକାରୀ ଆଉ ମୁଢ଼ି। ନିଷ୍ଠା, ଖାଇବୁ?
ନିଷ୍ଠା, ଇ ମା, ନିଷ୍ଠା।
ବର୍ଷା ତ ହେଇଛି ଆଉ। କଣ ବେଦନା ଖାଇବ? ସୋରିଷ, ଗୋଟା ଜିରା, କଟା ପିଆଜ, ଶୁଖିଲା ଲଙ୍କା, ଆମ୍ବୁଲରେ ତିଆରି କରିବି ଚିଙ୍ଗୁଡ଼ିର ଏକ ନୂଆ ରେସିପି। ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଯେଉଁ ଗ୍ରେଭିଟାକୁ ନେଇ ରୋଷେଇ କରିବି, ଆପଣମାନେ ଦେଖନ୍ତୁ, ଭଲ ଲାଗିବ, ଘରେ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ହଳଦୀ ଦେଇ ଗୋଳେଇ ଦେବି। ତାପରେ ସବୁ ଲୁଣ, ହଳଦୀ, ବଟା ହେଇଥିବା ପେଷ୍ଟକୁ ସବୁ ମିଶାଇ ଭଲ ଭାବରେ ତାକୁ ମିକ୍ସ କରିଦେବି। ସେଥିରେ କିଛି ତେଲ ଦେବି ଆଉ ପାଣି ଟିକେ ଦେଇ ତାକୁ ଗରମ କରିବା ପାଇଁ ଛାଡ଼ିଦେବି। ସବୁ ମିକ୍ସ ହେଲା, ତାକୁ ଫୁଟିବ। ସିଏ ଯେତେ ରହି ରହି ସିଝିବ, ସେତେ ଭଲ ଲାଗିବ, ସେତେ ଟେଷ୍ଟି ହେବ। ତ ସେଥିରେ ଖଣ୍ଡ ଖଣ୍ଡ ଆମ୍ବୁଲକୁ ଖଣ୍ଡ ଖଣ୍ଡ କରିଦେଇଛି। ଟିକେ କଲର୍ ହେବା ପାଇଁ କାଶ୍ମୀର ଲଙ୍କା ଆଡ଼୍ କରିଛି। ତ ପାଣି ଦେଲି। ଏବେ ପାଣି ଦେଇ ତାକୁ ଗରମ କରିବା ପାଇଁ ଛାଡ଼ିଦେବି। ଭଲ ଭାବରେ ଫୁଟି ଫୁଟି ପାଣି ଅଂଶ କମି କମି ଆସିବ ଯେତେ, ସେଥିରେ ଯେଉଁ ଆମ୍ବୁଲର ସ୍ୱାଦ ସହିତ ମିକ୍ସ ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ। ଆପଣ ଘରେ ଟ୍ରାଏ କରନ୍ତୁ, ଥରେ ଖାଇଲେ ଭୁଲି ପାରିବେନି। କୁଣିଆ ଚିଙ୍ଗୁଡ଼ି ଖାଇବେନି, ଦରକାର ତାଙ୍କର ଚିକେନ୍। ଆମେ ଯେଉଁଟା ନେଇ ଆସିଛୁ ସେୟା ଖାଇବା କି ଅଲଗା ଆଣ? ଚାଲିଲେ ଗଲି, ଅଧ କିଲୋ ଚିକେନ୍ ଧରି ଆସିଲି ଆଉ କୁଣିଆ ପାଇଁ। ଆମେ ତ ଚିଙ୍ଗୁଡ଼ି ଖାଇବୁ, ସେମାନେ ଖାଇବେ ଚିକେନ୍।
ବସ୍ ବସ୍ ବସ୍।
ସବୁ ରଖିଛି ଏଇଠି, ଖାଇଦବ। ଇସ୍, ବହୁତ ସୁନ୍ଦର ହେଇଛି।